ଆଚ୍ଛା ପିଲାମାନେ, ଆମ ସମାଜରେ କିଏ କ'ଣ ସବୁ କରନ୍ତି, ମାନେ ତାଙ୍କ ବୃତ୍ତି ସବୁ କ'ଣ, ଆମେ ତାଙ୍କ ଚିତ୍ର ଦେଖିକି କହିପାରିବା। ଜଣେ ଡାକ୍ତରକୁ ଦେଖିକି ଡାକ୍ତର କ'ଣ କରନ୍ତି କହିପାରିବା, ଜଣେ ଇଞ୍ଜିନିୟରକୁ ଦେଖି ଇଞ୍ଜିନିୟର କ'ଣ କରନ୍ତି କହିପାରିବା। ଡାକ୍ତରଙ୍କୁ ଦେଖିବାକୁ ଗଲେ ତାଙ୍କ ବେକରେ ଗୋଟେ ଷ୍ଟେଥୋ ଥିବ, ସେମିତି ଇଞ୍ଜିନିୟର ଥିଲେ ତାଙ୍କ ମୁଣ୍ଡରେ ଟୋପି ଥିବ, ଇଲେକ୍ଟ୍ରିକ୍ ଅଫିସ୍ ମାନେ ତାଙ୍କର ଟୋପି ଥିବ। ତ ଆମେ ତାକୁ ଦେଖିକିରି କେମିତି ଏଇ ଭିଡ଼ିଓରେ ସବୁ ଜାଣିବା, ଶିଖିବା ନା? ଆସ ଦେଖିବା କିଏ କ'ଣ କରନ୍ତି ଆମ କମ୍ୟୁନିଟିରେ ବା ଆମ ସମାଜରେ। ଆସ ଦେଖିବା। ତ ଇଞ୍ଜିନିୟର, ଏଠି ଆପଣ ତିନିଟା ଜିନିଷ ତୁମେ ଦେଖିପାରୁଥିବ ଯେ ଇଞ୍ଜିନିୟର ୱାର୍ଡ଼ ବି ଜାଣିଲା, ଇଞ୍ଜିନିୟର ଚିତ୍ର ବି ଦେଖିଲା, ଇଞ୍ଜିନିୟରର କାର୍ଯ୍ୟ ଓଡ଼ିଆରେ ଶିଖିଲା। ଜଣେ ଇଞ୍ଜିନିୟର କ'ଣ କାମ ନା ସେ ମେସିନ୍ ତିଆରି କରେ ବା ମେସିନାରୀ ଜିନିଷ ତିଆରି କରେ, ନିର୍ମାଣ ସରଞ୍ଜାମ ସବୁ ତିଆରି କରେ, ଉଦ୍ଭାବନ କରେ, ଡିଜାଇନ୍ ନୂଆ କରି କରେ, ତାକୁ ପରୀକ୍ଷଣ ମଧ୍ୟ କରିଥାଏ। ସେ କିଏ? ସେ ହେଉଛି ଗୋଟେ ଇଞ୍ଜିନିୟର। ଓକେ, ଦେନ୍ ନେକ୍ସଟ, ଇଏ ଦେଖିପାରୁଛ ନା ନାହିଁ? ଗୋଟେ ହେଲମେଟ୍ ଧରିଛି, ରେସ୍ କାର୍ ଡ୍ରାଇଭର, ମାନେ ଯେଉଁ ବହୁତ ରେସ୍ ଡ୍ରାଇଭର, ରେସ୍ କାର୍ ସବୁ ଅଛି, ତାକୁ ଇଏ ଡ୍ରାଇଭ୍ କରେ। ମାନେ ବହୁତ ସାହସୀ ଏ ଝିଅଟି ନାଇଁ। ଆର କାମ ହେଲା ବୃତ୍ତିଗତ କ୍ରୀଡ଼ା ପ୍ରତିଯୋଗିତାରେ ଏକ ରେସ୍ କାର୍ ଡ୍ରାଇଭର କାର୍ ଚଳାନ୍ତି। ସେ କାର୍ ଚଳାଇକି ଜିତିବାକୁ ଚେଷ୍ଟା କରେ। ତମେ କାର୍ ରେସିଂ ଦେଖିଛ? ହଁ, ବେଳେବେଳେ ଟିଭିରେ ଦେଖିଥିବ ନା ନାଇଁ? ହଁ, ତ ଆସ ଆଗକୁ ଯିବା, ଆଉ କିଏ କ'ଣ କରନ୍ତି ଦେଖିବା। ଇଏ ହେଲେ ଜଣେ ମେଲ୍ ନର୍ସ। ଇଏ ଜଣେ ଡାକ୍ତର ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଜଣେ ଇଏ ନର୍ସ। ପ୍ରକୃତରେ ଇଏ ଜଣେ କ'ଣ? ନର୍ସ। ଯେଉଁ ଲୋକଙ୍କର ସବୁ ଦେହ ଖରାପ ଥିବ, ଏଇଟା ନିହାତି ଆମେ ଡାକ୍ତରଖାନାକୁ ଜଡ଼ିତ, କାହିଁକିନା ତାଙ୍କ ବେକରେ ଷ୍ଟେଥୋ ଅଛି, ଡାକ୍ତର ପରି ଦେଖାଯାଉଛନ୍ତି, କିନ୍ତୁ ଇଏ ଜଣେ ନର୍ସ, ମେଲ୍ ନର୍ସ ବି କହିପାରିବା, ହେଲା କି? ସ୍ୱାସ୍ଥ୍ୟ ତାଙ୍କର ସେବା କରିଥାନ୍ତି ନର୍ସ। ଆଚ୍ଛା, ଭେଟେରିନାରିଆନ, ଏମାନଙ୍କର କ'ଣ କାମ କ'ଣ? ଇଏ ପଶୁ ଡାକ୍ତର, ହେଲା କି? ପଶୁମାନଙ୍କର ଯଦି ରୋଗ ହେଉଥିବ, ଅସୁସ୍ଥ ହେଇଥିବେ, ସେମାନେ ଆହତ ହେଇଥିବେ, ତାକୁ ଚିକିତ୍ସା ଯୋଗାନ୍ତି କିଏ? Veterinary doctor. Okay, ପଶୁମାନଙ୍କର ଡାକ୍ତରକୁ କ'ଣ କହନ୍ତି? ଭେଟେରିନାରିଆନ। ହଁ, ଆଚ୍ଛା, ଇଏ କିଏ? ପୋଲିସ ବାଲା ନାଇଁ କି? ପୋଲିସ ଅଫିସର। ତାଙ୍କର କାମ କ'ଣ? ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ଯୋଗାଇବା ପାଇଁ ଜଣେ ପୋଲିସ କର୍ମଚାରୀ ହେଇକରି ସେ କାର୍ଯ୍ୟ କରିଥାନ୍ତି। ଆର୍କିଓଲୋଜିଷ୍ଟ, ଇଏ ତୁମକୁ ଟିକେ କଷ୍ଟ ଲାଗୁଥିବ ନାଇଁ କି? ଆର୍କିଓଲୋଜିଷ୍ଟର କାମ ହେଲା ମାଟି ତଳେ କ'ଣ କ'ଣ ସବୁ ଜିନିଷ ଅଛି, ପୁରୁଣା କାଳିଆ ଜିନିଷ ଯେଉଁଗୁଡ଼ାକ ବାହାରୁଛି, ସେସବୁ ସେମାନେ କ'ଣ କରନ୍ତି? ଅଧ୍ୟୟନ କରନ୍ତି। ମନେକର ଗୋଟେ କଙ୍କାଳ ବାହାରିଲା, କେଉଁଠି ଗୋଟେ ମୂର୍ତ୍ତି ବାହାରିଲା, ତାଙ୍କର କାମ ହେଲା ସେମାନେ ସରକାରଙ୍କ ତରଫରୁ ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ ଗୋଟେ ଅଛି, ସେ ଡିପାର୍ଟମେଣ୍ଟରେ ସେମାନେ କ'ଣ କରନ୍ତି? ଯାଇକିରି ଗୋଟେ ଗୋଟେ ଜାଗାରେ ଖୋଳନ୍ତି ଆଉ ନୂଆ ନୂଆ କଥା କାଢ଼ନ୍ତି, କେତେ ବର୍ଷର କ'ଣ ସେସବୁ ସେ କହିପାରନ୍ତି। ହଁ, ତାଙ୍କୁ କହନ୍ତି ଆର୍କିଓଲୋଜିଷ୍ଟ। ଓକେ, ଦେନ୍ ପିଲା ଡକ୍ଟର। ଇଏ ପୁରା ଖାଣ୍ଟି ଡକ୍ଟର, କୋନ ଡକ୍ଟର ନାଇଁ କି? Doctor provides medical care to sick and injured people. ସେ କ'ଣ କରନ୍ତି? ଡାକ୍ତର କ'ଣ କରନ୍ତି ନା ଯେଉଁମାନେ ମେଡ଼ିକାଲ କେୟାର ତାଙ୍କୁ ଦିଆଯାଇଥାଏ, ଦେହ ଖରାପ ଥାଏ, ତାଙ୍କୁ ସବୁ ସେ କ'ଣ କରନ୍ତି? ସେବା ପ୍ରଦାନ କରିଥାନ୍ତି। ସେମାନଙ୍କୁ ପ୍ରେସ୍କ୍ରାଇବ୍ କରନ୍ତି ଯେ ଏଇ ଏଇ ଔଷଧ ଖାଇବ ବୋଲି, ହଁ ନା ନାଇଁ? ଏ କିଏ? ଡାକ୍ତର। କହିଲ ପିଲେ, ଇଏ ଗୋଟେ କ୍ୟାମେରା ଧରିଛି ନାଇଁ କି? ଫଟୋଗ୍ରାଫର। ଫଟୋଗ୍ରାଫର କହିବାକୁ ପଡ଼ିବନି। ଏ ଫଟୋଗ୍ରାଫର ଆମେ କାହାକୁ କହିବା? ଫଟୋଗ୍ରାଫର ଆମେ କାହାକୁ କହିବା? A photographer capture events, people and moments in time to help create memories. ମାନେ ସ୍ମୃତି ରଖିଥାଏ। ଆମେ ଫଟୋ ରଖିଥାଉ ନା ନାଇଁ? ଛୋଟବେଳର ଫଟୋ ରଖି ଦେଖୁ ବଡ଼ ହେଲା ବେଳକୁ। ଇଏ କିଏ? ଇଏ ହେଲେ ଫଟୋଗ୍ରାଫର। ହଁ, ବୁଝିଲେ ନା? ଆରେ ବାବା, ଇଏ କ'ଣ କରୁଛନ୍ତି? ଇଏ ଫାୟାର ବାଲା ନାଇଁ କି? ଫାୟାର ଫାଇଟର, ଯିଏ ନିଆଁ ପାଣି ସହିତ ଖେଳ ଖେଳନ୍ତି, ଅଗ୍ନିଶମ ବିଭାଗ ତାକୁ କୁହାଯାଏ। A firefighter extinguishes fire and hazardous situation and engages in rescue operations. ଯେତେବେଳେ ଆମର କେଉଁଠି ନିଆଁ ଲାଗିଯାଏ ବା ଅନ୍ୟାନ୍ୟ କ'ଣ ସବୁ ହେଇଯାଇଥାଏ, ପାଣିରେ କିଏ ବୁଡ଼ିଗଲା, ଏମାନଙ୍କର କାମ ହେଲା ଫାୟାର ଡିପାର୍ଟମେଣ୍ଟର କାମ, ଅଗ୍ନିଶମ କର୍ମଚାରୀ ତାକୁ ଆମେ କହୁଛେ। କିଏ? ଏ ବାବୁ ଜଣଙ୍କ ନାଇଁ କି? ଓକେ, ଦେନ୍ ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ଜଣେ ବି ଡାକ୍ତର, ଯିଏ ଦାନ୍ତ ଡାକ୍ତର, ତାକୁ କ'ଣ କହିବା? ଡେଣ୍ଟିଷ୍ଟ କହିବା। ଜଣେ ଦନ୍ତ ଚିକିତ୍ସକ ହେଉଛନ୍ତି ଜଣେ ଦାନ୍ତ ଡାକ୍ତର, ଯିଏ ଦାନ୍ତ ଓ ଦାନ୍ତର ଯତ୍ନ ନିଅନ୍ତି, ହଁ ନା ନାଇଁ? ତେଣୁ ଇଏ ଜଣେ ହେଲେ ଦାନ୍ତ ଡକ୍ଟର, ତାଙ୍କୁ ଇଂଲିଶରେ କ'ଣ କହୁଛେ? ଡେଣ୍ଟିଷ୍ଟ କହୁଛେ ନାଇଁ କି? ଆଚ୍ଛା, ଦେନ୍ ଆଷ୍ଟ୍ରୋନଟ୍। ଏ ଆଷ୍ଟ୍ରୋନଟ୍ ବଡ଼ କଷ୍ଟ ଲାଗୁଛି କି ପିଲା? ନାଇଁ, ବଡ଼ ହେଲେ ତ ତୁମେ ସବୁ ୱାର୍ଡ଼ ଜାଣିଦେବ, ହେଲେ ଏବେ ସିନା କଷ୍ଟ ଲାଗୁଛି, ଆଗାମୀ ସମୟରେ କ'ଣ ତୁମକୁ କଷ୍ଟ ଲାଗିବ କି ନାଇଁ? ତେଣୁ ଇଏ ହେଲେ ଜଣେ ମହାକାଶଚାରୀ, ଯେ ମହାକାଶକୁ ଯାଆନ୍ତି। ତାଙ୍କର ଗୋଟେ ସ୍ପେସ୍ ଯାନ ଥାଏ, ଉଡ଼ାଜାହାଜ ପରିଆ। ସେମାନେ ମହାକାଶ ଯାନରେ ଯାଇକି ଦେଶ ମାନେ ଭ୍ରମଣ କରନ୍ତି ଏବଂ ବହୁତ କଥା ମଙ୍ଗଳ ଗ୍ରହକୁ, ଚନ୍ଦ୍ରପୃଷ୍ଠକୁ।
ଏମାନେ ସବୁ ଯାଇଥାନ୍ତି, ହଁ ନା ନାଇଁ? ତାପରେ ଡିଟେକ୍ଟିଭ। ଆରେ ବାବା, ଏଇଟା ଗୋଟେ ଲେନ୍ସ କ'ଣ ଲଗେଇଛି, ଆଖିରେ କ'ଣ ବଡ଼ କରି ଦେଖୁଛି। ତା ମାନେ ଆଙ୍କର କାମ କ'ଣ? ଯେଉଁଠି ସବୁ ଗଣ୍ଡଗୋଳ ହେଉଛି ନା, କିଏ କାହାକୁ ମାରି ଦେଉଛି, କିଏ କ'ଣ କରୁଛି, ଏ ଡିଟେକ୍ଟିଭ ମାନଙ୍କର କାମ ହେଲା, detective investigates and collects evidence when helping to solve crimes. କ୍ରାଇମ୍କୁ କେମିତି ସମାଧାନ କରିବାକୁ ପଡ଼ିବ, ଏମାନେ ଗୁପ୍ତଚର ବଡ଼ କଷ୍ଟ କରନ୍ତି ପିଲାମାନେ ଏମାନେ, ବୁଝିଲେ ନା? ଆଙ୍କୁ କ'ଣ କହୁଛେ? କ'ଣ କହୁଛେ? ଆଙ୍କୁ ଆମେ ଡିଟେକ୍ଟିଭ ବୋଲି କହିଥାଉ। ଓକେ, ଦେନ୍ ଆର୍ଟିଷ୍ଟ। ଆର୍ଟିଷ୍ଟ ମାନେ ଚିତ୍ରକର। ଇଏ ଜଣେ କଳାକାର ଯିଏ ଅନ୍ୟମାନଙ୍କ ପାଇଁ ଚିତ୍ର ତିଆରି କରିଥାନ୍ତି, ନାଇଁ କି? ଆର୍ଟିଷ୍ଟ। ଆରେ ଇଏ ଜଣେ ଇଂଲିଶ ଜଜ୍ ପରି ଦେଖାଯାଉଛନ୍ତି ଯେ। ଇଏ ହେଉଛନ୍ତି ଜଜ୍, ଯିଏକି କୋର୍ଟରେ ନିଷ୍ପତ୍ତି ଶୁଣାନ୍ତି। ଆରେ ବାବା, ଇଏ ଜଣେ କିଏ? ଇଏ ଜଣେ ପାଇଲଟ, ନାଇଁ କି? ପାଇଲଟ କ'ଣ କରନ୍ତି? ଏୟାରକ୍ରାଫ୍ଟ ଚଲାନ୍ତି, flying it from one destination to another. ଉଡ଼ାଜାହାଜ ଚଲେଇବା ଲୋକକୁ କ'ଣ କୁହାଯାଏ? ପାଇଲଟ। ଓକେ। ଆରେ ବାବା, ଏଇଟା ତ ତମେ ସମସ୍ତେ ଜାଣିଛ, ନାଇଁ କି? ଏ ସିଙ୍ଗର, ଯେ ଗୀତ ବୋଲନ୍ତି, ଗୀତ ବୋଲନ୍ତି, ଡାଇରେକ୍ଟ ଲାଇଭ୍ ବୋଲନ୍ତି, ନହେଲେ ରେକର୍ଡ଼ିଂ କରିକି ଆମେ ତାଙ୍କର ଗୀତ ଶୁଣିଥାଉ, ହଁ ନା ନାଇଁ? ରାଇଟର ପଢ଼ୁଛନ୍ତି, ଲେଖୁଛନ୍ତି। କ'ଣ ଲେଖୁଛନ୍ତି? Words convey ideas, message and story. Story ଲେଖନ୍ତି ସେମାନେ, କାହାଣୀ ଲେଖନ୍ତି, ଯେଉଁଟା କହୁଛେ ଧାରଣା, ବାର୍ତ୍ତା, ଏସବୁ ଲେଖିକି ଅନ୍ୟମାନଙ୍କୁ ଦିଅନ୍ତି। ଗୋଟେ ଜ୍ଞାନୀ ଲୋକ ଗୁଡ଼ାକ ଇଏ, ନାଇଁ? ଇଏ ରାଇଟର। ତମେ ରାଇଟର ହବ? ଓକେ, ତମେ ନିଶ୍ଚିତ ହବ। ଡିଜାଇନର। ଡିଜାଇନର ହେଲେ କିଏ? ଏ ଡିଜାଇନର କିଏ ନା, ଏ ଡିଜାଇନର ଯିଏ ଡିଜାଇନ କରନ୍ତି, ତାଙ୍କୁ ଆମେ ଡିଜାଇନର ବୋଲି କହିଥାଉ। ଟିଚର, ଏଇଟା ବଢ଼ିଆଟା ନା? ଟିଚର ମାନେ ଯେ ଆମକୁ ସ୍କୁଲରେ ପଢ଼ାନ୍ତି। କେଉଁଠି ପଢ଼ାନ୍ତି? ସ୍କୁଲରେ ପଢ଼ାନ୍ତି। ବାଡ଼ି ଧରିଛନ୍ତି ନା କ'ଣ? ନା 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 ନା, ବାଡ଼ି ଧରିନାହାନ୍ତି, ଇଏ ଗୋଟେ ପେନ୍ ପରି ଧରିଛନ୍ତି। A teacher educates people, helping them to gain new knowledge and facilitate learning. ତ ସିଏ ସହାୟକ କରନ୍ତି, ପିଲାମାନେ ପଢ଼ିବା ପାଇଁ ସାହାଯ୍ୟ କରନ୍ତି, ସେ ଅନ୍ୟମାନଙ୍କୁ ଗୁଣୀ ଜ୍ଞାନୀ ତିଆରି କରନ୍ତି। ଇଏ is the best one. ସମାଜରେ ଟିଚରର ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଟିଚରମାନଙ୍କୁ ସମ୍ମାନ କରୁଛ ନା? ନିଶ୍ଚିତ କରିବ, କରିବା ବି ଦରକାର। ଓକେ, ଦେନ୍ ସାଇଣ୍ଟିଷ୍ଟ। ଆରେ ବାବା, ତୁମେ ସାଇଣ୍ଟିଷ୍ଟ ହବ କି? ହଁ, ଜଣେ ବୈଜ୍ଞାନିକ। ଇଏ କ'ଣ କରନ୍ତି? ପ୍ରାକୃତିକ ଓ ଭୌତିକ ବିଜ୍ଞାନ ସବୁ ଅଧ୍ୟୟନ କରନ୍ତି। ଆକ୍ଟର। ଆରେ ଆକ୍ଟର ତ ତମେ ସମସ୍ତେ ହବ, ନାଇଁ କି? କି ଆକ୍ଟିଂରେ ବାପା, ମାସ୍କ ଲଗେଇକି ଆକ୍ଟିଂ କରୁଛି। ମନୋରଞ୍ଜନ ଉଦ୍ଦେଶ୍ୟରେ ଜଣେ ଅଭିନେତା ଲାଇଭ୍ କିମ୍ବା ରେକର୍ଡ଼ ହୋଇଥିବା ନାଟକୀୟ ପ୍ରଦର୍ଶନ କରନ୍ତି। ସେ ପ୍ରଦର୍ଶନ କରନ୍ତି, ଦୁଇଥର ପ୍ରଦର୍ଶନ ହେଇଯାଇଛି। ଆଚ୍ଛା ହଉ। An actor performs live or recorded dramatic performance for entertainment purposes. ଇଏ ହେଉଛନ୍ତି ଆକ୍ଟରର କାମ। ତମେ ଦେଖିଥିବ ଫିଲ୍ମରେ ଆକ୍ଟର। ଓକେ। ଓ ଆଥଲେଟ୍ ବା କୁନୁ, ଦୌଡ଼ୁଛ କି? ଆଚ୍ଛା, ଆଥଲେଟ୍ ମାନେ ଯେଉଁମାନେ ବୃତ୍ତିଗତ କ୍ରୀଡ଼ା ଇଭେଣ୍ଟରେ ସମାପ୍ତ କରନ୍ତି, ଭାଗ ନିଅନ୍ତି, କିଏ ଦୌଡ଼ରେ, କିଏ କ୍ରିକେଟରେ, କିଏ ଭଲିବଲରେ ଏମିତି ଶିଖିଥାନ୍ତି, ତାଙ୍କୁ ଆମେ ଆଥଲେଟ୍ ବୋଲି କହିଥାଉ। ଜେନେରାଲି ଆଥଲେଟ୍ ଆମେ ସେମାନଙ୍କୁ କହିଥାଉ ଯିଏ ରନିଂ, ଫିଜିକାଲ୍ ଫିଟନେସ୍ରେ ଭାଗ ନେଇଥାନ୍ତି, ସେମାନଙ୍କୁ ଆଥଲେଟ୍ ସାଧାରଣତଃ କୁହାଯାଇଥାଏ। ଆଉ ପରନ୍ତୁ ସମସ୍ତେ ହେଇପାରିବେ। ଆରେ ବାବା, dancer. Dancer perform dance moves often for the entertainment of others. ହଁ, ନାଚନ୍ତି ଅନ୍ୟମାନଙ୍କୁ ଖୁସି କରିବା ପାଇଁ, ନିଜେ ମଧ୍ୟ ଖୁସି ହୁଅନ୍ତି। ଆଉ ମ୍ୟୁଜିସିଆନ୍ ମଧ୍ୟ ସେଇଆ, ମ୍ୟୁଜିକ୍ ବଜାନ୍ତି ଇନଷ୍ଟ୍ରୁମେଣ୍ଟ ସହିତ, ତାଙ୍କୁ ଆମେ ମ୍ୟୁଜିସିଆନ୍ ବୋଲି କହିଥାଉ, ନାଇଁ କି? ଏତେ ସୁନ୍ଦର ବହୁତ କଥା ଆଜି ଆମେ ଜାଣିଲେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚିତ ଜଣାଇବ। ଏହିପରି ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ସବୁବେଳେ ସଦା ସର୍ବଦା ନେଇକରି ଆସିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ।